ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 17 ଫେବୃଆରୀ ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆଜିଠାରୁ ବର୍ଷାରେ ଭିଜିବ ଓଡ଼ିଶା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଶୁକ୍ରବାର ଯାଏଁ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଆଜି ଏବଂ ଆସନ୍ତାକାଲି ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ଏନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି 19 ତାରିଖ ପାଇଁ 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ ଏବଂ କନ୍ଧମାଳ। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ନମ୍ବର 2, 24ରୁ 14 ଘଣ୍ଟା ପଢ଼, ଟିପ୍ସ ଜାରି କଲା ଗଣଶିକ୍ଷା ବିଭାଗ। ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼। 6 ଘଣ୍ଟା ଶୋଇବା ପାଇଁ ଏବଂ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଦିଅ। ଶୋଇବା ସମୟ ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ହେବା ଆବଶ୍ୟକ। ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଭଳି କିଛି ସହଜ ଟିପ୍ସ ବା ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ କିଭଳି ଭଲ ସଫଳତା ପାଇପାରିବେ, ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ସହଜ ଉପାୟଗୁଡ଼ିକ ସମ୍ପର୍କରେ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଆଲୋଚନା କରିବା ପାଇଁ କୁହାଯାଇଛି। ନମ୍ବର 3, ପୁଣି ପ୍ରବଚନ ଦେଇପାରିବେ ସାରଥୀ, ହାଇକୋର୍ଟ ଦେଲେ ଅନୁମତି। ପୁଣି ପ୍ରବଚନ ଦେଇପାରିବେ ବାବା ସାରଥୀ। ପ୍ରବଚନ ଦେବାକୁ ତାଙ୍କୁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। କେବଳ ପ୍ରବଚନ ନୁହେଁ, ସତ୍ସଙ୍ଗ ବି କରିପାରିବେ ସାରଥୀ। ତେବେ ସତ୍ସଙ୍ଗ ବେଳେ କୋଭିଡ କଟକଣା ମାନିବା ବାଧ୍ୟତାମୂଳକ ହେବ। ସର୍ବାଧିକ 200 ଲୋକଙ୍କୁ ନେଇ ସତ୍ସଙ୍ଗ କାର୍ଯ୍ୟକ୍ରମ କରିପାରିବେ ସାରଥୀ। ଜେଲରୁ ବାହାରିବା ପରେ ସତ୍ସଙ୍ଗ ଏବଂ ପ୍ରବଚନ ଉପରେ ଲାଗିଥିଲା ରୋକ। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ତେବେ ହାଇକୋର୍ଟ ଏ ମାମଲାରେ ଶୁଣାଣି କରି ପ୍ରବଚନ ଏବଂ ସତ୍ସଙ୍ଗ କରିବା ନେଇ ସାରଥୀଙ୍କୁ ଅନୁମତି ଦେଇଛନ୍ତି ଏବଂ ଏହା ଜୁଲାଇ ମାସରୁ ବଳବତ୍ତର ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 2023 ପୁରୁଷ ହକି ବିଶ୍ୱକପ୍ ସୁନ୍ଦରଗଡ଼ବାସୀଙ୍କ ପାଇଁ ଉପହାର। ରାଉରକେଲାକୁ ହକି ବିଶ୍ୱକପ୍ ଭେନ୍ୟୁ ଭାବରେ ମନୋନୀତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ଅବସରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀ ରାଉରକେଲାରେ ଦେଶର ସବୁଠାରୁ ବଡ଼ ଅତ୍ୟାଧୁନିକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ଏହି ଷ୍ଟାଡିୟମ ନାମିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସ୍ମାର୍ଟ ସିଟି ରାଉରକେଲାରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପିୟୁଟି ପରିସରରେ ଦେଶର ସର୍ବବୃହତ ଅତ୍ୟାଧୁନିକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିର୍ମାଣ ହେବାକୁ ଯାଉଥିବା ଏହି ଅତ୍ୟାଧୁନିକ ଷ୍ଟାଡିୟମରେ ଏକକାଳୀନ 20,000 ଦର୍ଶକ ବସି ଖେଳ ଉପଭୋଗ କରିପାରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଲୋକାର୍ପଣ କରିଛନ୍ତି। ନମ୍ବର 5, ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା। ମାଘ ମେଳାରେ ଜନସମାଗମକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଛି। କାଲି ପୂର୍ବାହ୍ନ 11 ଘଟିକାରୁ 19 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଜାରି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ 144 ଧାରା ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗତ 30 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ଠାକୁରଙ୍କ ଯଥାବିଧି ପୂଜାର୍ଚ୍ଚନା ସହିତ ଚନ୍ଦ୍ରଭାଗା ବୁଡ଼ ସମ୍ପନ୍ନ ହେବ। ନମ୍ବର 6, ମିଳିଲା ପ୍ରମାଣ, ଉହାନରୁ ହିଁ ବ୍ୟାପିଥିଲା କରୋନା ଭାଇରସ। ମହାମାରୀ କରୋନାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ପ୍ରମାଣ ଖୋଜିବାକୁ ଚୀନ ଗସ୍ତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ ଦଳକୁ ଅନେକ ବଳିଷ୍ଠ ପ୍ରମାଣ ମିଳିଛି। ଉହାନରେ ହିଁ କରୋନା ଭାଇରସ ସୃଷ୍ଟି ହୋଇଥିଲା ଏବଂ ଏଠାରୁ ସମଗ୍ର ବିଶ୍ୱକୁ ମହାମାରୀ ବ୍ୟାପିଥିଲା ବୋଲି ବରିଷ୍ଠ ବୈଜ୍ଞାନିକମାନେ ସ୍ପଷ୍ଟ କରିଥିବା ସିଏନ୍ଏନ୍ ଦାବି କରିଛି। ଖୁବ୍ ଶୀଘ୍ର ଏ ବାବଦରେ WHO ଆନୁଷ୍ଠାନିକ ରିପୋର୍ଟ ପ୍ରକାଶ କରିବ ଏବଂ ଏହା ଚୀନର ମୁଖା ଖୋଲିଦେବ ବୋଲି କୁହାଯାଇଛି। ଟିମ୍ର ମୁଖ୍ୟ ତଦନ୍ତକାରୀ ପିଟର ବେନ୍ ଏମ୍ବାର୍କ ଏକ ସାକ୍ଷାତକାରରେ କହିଛନ୍ତି ଯେ ଉହାନରେ ହିଁ କରୋନା ଭାଇରସ ବ୍ୟାପକ ଭାବରେ ପ୍ରଥମେ ବ୍ୟାପିଥିଲା ଏବଂ କର୍ତ୍ତୃପକ୍ଷ ଏହାକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇନଥିଲେ। ନମ୍ବର 7, ଭାରତରେ ପ୍ରବେଶ କଲା ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲର ନୂଆ କରୋନା ଷ୍ଟ୍ରେନ୍। ନୂଆ ରୂପ ନେଇ ଦକ୍ଷିଣ ଆଫ୍ରିକାରେ ଲୋକଙ୍କୁ ସଂକ୍ରମିତ କରୁଥିବା ମାରାତ୍ମକ କରୋନା ଭାଇରସର ଷ୍ଟ୍ରେନ୍ ଏବେ ଭାରତରେ ଠାବ ହୋଇଛି। ଏହା ବ୍ରିଟେନରେ ଦେଖାଦେଉଥିବା କରୋନା ଭାଇରସର ଷ୍ଟ୍ରେନ୍ ଠାରୁ ଅଧିକ କ୍ଷିପ୍ର ଗତିରେ ସଂକ୍ରମଣ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଷ୍ଟ୍ରେନ୍କୁ ମାତ୍ ଦେବାରେ ଅକ୍ସଫୋର୍ଡର ଟିକା ମଧ୍ୟ ସେତେଟା ପ୍ରଭାବୀ ହେଉନାହିଁ। ଗତକାଲି ଭାରତ ସରକାର କହିଛନ୍ତି, ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଚାରି ଜଣ ଲୋକଙ୍କ ଶରୀରରେ କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଛି। ସେହିପରି ବ୍ରାଜିଲରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ମଧ୍ୟ ଭାରତକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ଚିହ୍ନଟ ହୋଇଛି। ସମସ୍ତ ପାଞ୍ଚ ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ନମ୍ବର 8, ଦମଦାର ଫିଚର ସହିତ ବଜାରକୁ ଆସିଲା ହୋଣ୍ଡାର CB 350 RS।
ହୋଣ୍ଡା ମୋଟରସାଇକେଲ ଇଣ୍ଡିଆ ଗତକାଲି ତାର ନୂଆ ଦୁଇ ଚକିଆ ଯାନ CB 350 ଆର୍ଏସ୍କୁ ବଜାରକୁ ପ୍ରବେଶ କରିଛି। ଏଥିରେ 350 ସିସିର ଇଞ୍ଜିନ୍ ସହିତ ଓସାରିଆ ଟାୟାର, ଏଲ୍ଇଡି ହେଡଲାଇଟ୍ ଏବଂ ଟେଲ୍ ଲାଇଟ୍ ସହିତ dual tone fuel tank, roll seat, Messi digital ଉପକରଣ ଏବଂ ଉନ୍ନତ ସାଇଲେନ୍ସ ପାଇପ୍ ଦିଆଯାଇଛି। ଏହାର ଦୁଇଟି ମଡେଲରେ CB 350 RS CB 350 ଠାରୁ 10,000 ଟଙ୍କା ଅଧିକ ରହିଛି। ଏହି ବାଇକ୍ 350 ସିସି ସେଗମେଣ୍ଟ ଲିଡର ରୟାଲ ଏନଫିଲ୍ଡ ସହିତ ପ୍ରତିଯୋଗିତା କରିବ ବୋଲି କମ୍ପାନୀ ଲକ୍ଷ୍ୟ ରଖିଛି। ଏଥିରେ ଦିଆଯାଇଥିବା PGM FI system onboard sensor ସର୍ବଦା କମ୍ ତେଲ ଇଞ୍ଜିନ୍କୁ ପଠାଇବ, ଯାହାଦ୍ୱାରା ତେଲ କମ୍ ଖାଇବା ସହିତ ମାଇଲେଜ୍ ମଧ୍ୟ ଭଲ ରଖିବ। ତେବେ ଏହି ବାଇକ୍ର ଏକ୍ସ ସୋରୁମ୍ ପ୍ରାଇସ୍ କମ୍ପାନୀ 1,96,000 ଟଙ୍କା ରଖିଥିବାର ଜଣାପଡ଼ିଛି। ନମ୍ବର 9, ଚେନ୍ନାଇ ଟେଷ୍ଟରେ ଇଂଲଣ୍ଡକୁ ହରାଇ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ପ୍ରତିଶୋଧ ନେଲା ଭାରତ। ମଙ୍ଗଳବାର ଚେନ୍ନାଇ ଟେଷ୍ଟରେ ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 482 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ ମାତ୍ର 164 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପ୍ରଥମ ଇନିଂସରେ 329 ରନ୍ କରିଥିଲା ବେଳେ ଦ୍ୱିତୀୟ ଇନିଂସରେ 286 ରନ୍ କରିଛି। ସେହିପରି ଇଂଲଣ୍ଡ ପ୍ରଥମ ଇନିଂସରେ 134 ଏବଂ ଦ୍ୱିତୀୟ ଇନିଂସରେ 164 ରନ୍ କରିଛି। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଅକ୍ଷର ପଟେଲଙ୍କୁ 5 ୱିକେଟର ସଫଳତା ମିଳିଛି। ସେହିପରି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ତିନୋଟି ଏବଂ କୁଲଦୀପ ଯାଦବଙ୍କୁ ଦୁଇଟି ୱିକେଟର ସଫଳତା ମିଳିଛି। ଏହି ଟେଷ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଆର୍ ଅଶ୍ୱିନଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ସେ ଦ୍ୱିତୀୟ ଇନିଂସରେ 106 ରନ୍ ମଧ୍ୟ କରିଥିଲେ। ନମ୍ବର 10, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2 ନମ୍ବରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଜୁନ୍ ମାସରେ ଇଂଲଣ୍ଡ ଲର୍ଡସରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ପୂର୍ବରୁ ହିଁ ପ୍ରଥମ ଦଳ ଭାବରେ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିସାରିଛି। ଇଂଲଣ୍ଡକୁ ଦ୍ୱିତୀୟ ଟେଷ୍ଟରେ 317 ରନ୍ରେ ହରାଇ ଭାରତ ପ୍ରତିଶୋଧ ନେଇଛି। ହେଲେ ଭାରତ ଏକତରଫା ଭାବରେ ଇଂଲିଶ ଟିମ୍କୁ ଦ୍ୱିତୀୟ ଟେଷ୍ଟରେ ହରାଇ ଦେଇଛି। ଏହି ବିଜୟ ପରେ ଦଳ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରାଙ୍କିଙ୍ଗର 2 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ପ୍ରଥମ ମ୍ୟାଚ୍ ଇଂଲଣ୍ଡଠାରୁ ହାରିବା ପରେ ଭାରତ ଚତୁର୍ଥ ସ୍ଥାନକୁ ଖସିଯାଇଥିଲା। ଜୁନ୍ ମାସରେ ଇଂଲଣ୍ଡ ଲର୍ଡସରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ପୂର୍ବରୁ ହିଁ ପ୍ରଥମ ଦଳ ଭାବରେ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିସାରିଛି। ଏବେ ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ରେସ୍ ରହିଛି। ନମ୍ବର 11, ପୂର୍ବ ଲଦାଖରେ ପଛକୁ ହଟୁଛି ଚୀନ, ବିବାଦୀୟ ନିର୍ମାଣ ଭାଙ୍ଗିଲା। ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦ ପ୍ରସଙ୍ଗରେ ଚୀନ ପଛକୁ ହଟିଛି। ଗୋଟିଏ ପଟେ ଆନ୍ତର୍ଜାତୀୟ ସମୁଦାୟର ଚାପ ଏବଂ ଅନ୍ୟପଟେ ଭାରତ ଏବଂ ଚୀନ ମଧ୍ୟରେ ଏକାଧିକ ଥର କମାଣ୍ଡର ସ୍ତରୀୟ ଆଲୋଚନାର ଫଳସ୍ୱରୂପ ଚୀନ ତାର ମନୋଭାବ ବଦଳାଇଛି। ଏବେ ସେନା ପ୍ରତ୍ୟାହାର ତ୍ୱରାନ୍ୱିତ କରିଛି। ଲଦାଖର ପାଙ୍ଗଙ୍ଗ ସୋ ହ୍ରଦର ଉତ୍ତରରେ ପୂର୍ବରୁ ଚୀନ ନିର୍ମାଣ କରିଥିବା ଜେଟି ଏବଂ ହେଲିପ୍ୟାଡ୍କୁ ରାତାରାତି ଭାଙ୍ଗି ମାଟିରେ ମିଶାଇ ଦେଇଛି। ଗତ ବର୍ଷ ଚୀନ ସେଠାରେ ନିର୍ମାଣ କରିଥିବା ସ୍ଥାୟୀ ବଙ୍କର ଏବଂ ଆଗୁଆ ପୋଷ୍ଟ ମଧ୍ୟ ନଷ୍ଟ କରିଦେଇଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ରାଜିନାମା ଅନୁଯାୟୀ ଫେବୃଆରୀ 10 ତାରିଖରେ ସେନା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଏହାପରେ ତତ୍କାଳ କାର୍ଯ୍ୟକାରୀ ହୋଇଥିଲା। ନମ୍ବର 12, ଗଣେଶଙ୍କ ନେକଲେସ୍ ପିନ୍ଧିଲେ ରିହାନା, ପୋଷ୍ଟ କଲେ ଟପ୍ଲେସ୍ ଫଟୋ। ରାଜଧାନୀ ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନର ସମର୍ଥନରେ ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଥିବା ଆନ୍ତରାଷ୍ଟ୍ରୀୟ ପପ୍ ଷ୍ଟାର ରିହାନା ପୁଣି ଥରେ ବିବାଦ ଘେରରେ। ତାଙ୍କ ବିରୋଧରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିଥିବାର ଅଭିଯୋଗ ହୋଇଛି। ରିହାନା ଟ୍ୱିଟ୍ରେ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏହି ଫଟୋରେ ସେ ଟପ୍ଲେସ୍ ନଜର ଆସିଛନ୍ତି। ଫଟୋ ସହିତ ସେ ଗଣେଶ ଭଗବାନଙ୍କୁ ଏକ ନେକଲେସ୍ ମଧ୍ୟ ପିନ୍ଧିଛନ୍ତି। ଟ୍ୱିଟରରେ ଏହି ଫଟୋ ପୋଷ୍ଟ ହେବା ପରେ ରିହାନାଙ୍କ ବିରୋଧରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରୁଥିବାର ଅଭିଯୋଗ ହୋଇଛି। ଏହି ଫଟୋରେ ରିହାନା ବାଇଗଣୀ ରଙ୍ଗର ବଟମ ପିନ୍ଧିଛନ୍ତି। ଏଥିସହିତ ସେ ଗଣେଶ ଭଗବାନଙ୍କର ଏକ ନେକଲେସ୍ ମଧ୍ୟ ପିନ୍ଧିଛନ୍ତି। ଟ୍ୱିଟରରେ ଫଟୋ ସେୟାର ହେବା ପରେ ରିହାନାଙ୍କ ପ୍ରତି ଲୋକଙ୍କ କ୍ରୋଧ ପ୍ରକଟ ହୋଇଛି। ନମ୍ବର 13, ମଧ୍ୟପ୍ରଦେଶ ବସ୍ ଦୁର୍ଘଟଣା, ଶୋକ ପ୍ରକାଶ କଲେ ମୋଦି। ମଧ୍ୟପ୍ରଦେଶରେ ମଙ୍ଗଳବାର ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ କେନାଲକୁ ପଶିଯାଇଛି। ମଧ୍ୟପ୍ରଦେଶ ସିଧିରେ ଥିବା ବସ୍ ଦୁର୍ଘଟଣାରେ 41 ଜଣ ପ୍ରାଣ ହରାଇଛନ୍ତି। ଘଟଣା ପରେ ଦେଶରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଆଉ ସେହିପରି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗତକାଲି ଓଡ଼ିଶାର ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କଙ୍କଡ଼ାଗୁଡ଼ା ନିକଟରେ ଘଟିଛି। ବସ୍ଟି ବରଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ନମ୍ବର 14, କରୋନା ଟିକାର ତଥ୍ୟ ଚୋରି ଉଦ୍ୟମ କରିଥିଲେ ଉତ୍ତର କୋରିଆ ହ୍ୟାକର। ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା ଗତକାଲି ଏହି ବଡ଼ ତଥ୍ୟ ସାରା ବିଶ୍ୱକୁ ଦେଇଛି। କରୋନାର ରକ୍ଷା କବଚ କୁହାଯାଉଥିବା ଟିକା ପ୍ରସ୍ତୁତି ସମ୍ପର୍କିତ ତଥ୍ୟ ଏବଂ ଚିକିତ୍ସା ସମ୍ପର୍କରେ ଜାଣିବା ପାଇଁ ଉତ୍ତର କୋରିଆର ହ୍ୟାକରମାନେ ଉଦ୍ୟମ କରିଥିଲେ। ବିଶେଷ କରି କରୋନା ଟିକା ପ୍ରସ୍ତୁତ କରିଥିବା ଆମେରିକୀୟ କମ୍ପାନୀ ଫାଇଜର ଆଇଏନ୍ସିକୁ ଏମାନେ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ କୋରିଆର ଜଣେ ସାଂସଦଙ୍କୁ ଗୁଇନ୍ଦା ସଂସ୍ଥା ଏଭଳି ତଥ୍ୟ ଦେବା ପରେ ହଇଚଇ ସୃଷ୍ଟି ହୋଇଛି। ନମ୍ବର 15, ଉତ୍ତରାଖଣ୍ଡ ଗ୍ଲେସିୟର ବିପର୍ଯ୍ୟୟ, ସୁଡ଼ଙ୍ଗରୁ ମିଳିଲା ଆଉ ଦୁଇ ଶବ। ଉତ୍ତରାଖଣ୍ଡରେ ଗ୍ଲେସିୟର ବିପର୍ଯ୍ୟୟର ଦଶମ ଦିନରେ ଗତକାଲି ତପୋବନ ଟନେଲରୁ ଆଉ ଦୁଇ ଜଣଙ୍କ ଶବ ଉଦ୍ଧାର ହୋଇଛି। ଗତକାଲି ସୁଦ୍ଧା 58 ଶବ ଉଦ୍ଧାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 36 ଜଣଙ୍କୁ ଚିହ୍ନଟ କରାଯାଇଛି। ଅଳକନନ୍ଦା ଏବଂ ଧଉଳି ଗଙ୍ଗା ନଦୀରେ ବନ୍ୟା ଆସିବାରୁ ତପୋବନ ଅଞ୍ଚଳରେ ଭୟାନକ କ୍ଷୟକ୍ଷତି ଘଟିଥିବା ବେଳେ ଏବେ ବି 148 ଜଣ ନିଖୋଜ ଅଛନ୍ତି।
ଦେଖିବା ଶେଷ ଖବର, ମହଙ୍ଗା ପଡ଼ିଲା ପାର୍ଟି। ଗୋଟିଏ ଆପାର୍ଟମେଣ୍ଟରୁ 103 କରୋନା ସଂକ୍ରମିତ। କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଚାଲିଥିବା ଗୋଟିଏ ବହୁତଲା ଆପାର୍ଟମେଣ୍ଟରେ ରହୁଥିବା 103 ଜଣ ଲୋକଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏମାନଙ୍କ ମଧ୍ୟରୁ କିଛି ଲୋକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଆୟୋଜିତ ଗୋଟିଏ ପାର୍ଟିରେ ଯୋଗ ଦେଇଥିଲେ। ପାର୍ଟି ପରେ ଆପାର୍ଟମେଣ୍ଟରେ ରହୁଥିବା ଜଣକ ପରେ ଜଣେ ଲୋକଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରେ ଲାଗିଛି। ଫେବୃଆରୀ 6ରେ ଏସ୍ଏନ୍ଏନ୍ ରାଜ ଲେକ୍ଭ୍ୟୁ ଆପାର୍ଟମେଣ୍ଟରେ ଲୋକମାନେ ଗୋଟିଏ ପାର୍ଟି କରିଥିଲେ। କମ୍ପ୍ଲେକ୍ସ ମଧ୍ୟରେ ଏକାଠି ହୋଇ ସେଲିବ୍ରେସନ କରିଥିଲେ।